ସୁନ୍ଦର ଦିଶୁଛି ସରକାରୀ ସ୍କୁଲ, ପିଲାମାନଙ୍କ ସହ ଅଭିଭାବକଙ୍କୁ କରୁଛି ଆକର୍ଷିତ। ଗୋଟିଏ ଛାତ ତଳେ ଅଙ୍ଗନବାଡ଼ିଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ ବ୍ୟବସ୍ଥା। ମୋ ସ୍କୁଲ ଯୋଜନାରେ ରୂପାନ୍ତରିତ ହୋଇଛି ସ୍କୁଲ। ଯାଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବେ ରାଜ୍ୟର ଶ୍ରେଷ୍ଠ ୫ଟି ସ୍କୁଲ ମଧ୍ୟରେ ପରିଚୟ ପାଇବାକୁ ଯାଉଛି। 1963 ମସିହାରେ ଏହି ସ୍କୁଲ ଜିଲ୍ଲାର ଏକ ସର୍ବପୁରାତନ ସ୍କୁଲ ହୋଇଥିବା ବେଳେ ସଫଳ ଛାତ୍ରଛାତ୍ରୀ ଗଢ଼ିବାରେ ସ୍କୁଲର ଭିନ୍ନ ପରିଚୟ ରହିଛି। ସମ୍ପୂର୍ଣ୍ଣ ନୂଆ ରୂପରେ ଗଢ଼ି ଉଠିଥିବା ଏହି ସ୍କୁଲକୁ ଚାହିଁଲେ ଆଖି ଲାଖି ଯାଉଛି। ସ୍କୁଲରେ ଅଙ୍ଗନବାଡ଼ି ଶିକ୍ଷାଦାନ ଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ଲାଭର ସୁବିଧା ରହିଛି। ହାଇସ୍କୁଲରେ ଅତ୍ୟାଧୁନିକ ବିଜ୍ଞାନଗାର, ପାଠାଗାର, ଶୌଚାଳୟ, ପାର୍କିଂ ଏବଂ ଭୋଜନାଳୟ ରହିଛି। ଏପରିକି ସ୍କୁଲ ପରିସରରେ ଫୁଡକୋର୍ଟ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ଏଭଳି ସୁବିଧା ପାଇଁ ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରୀ।
ବହୁତ ସୁବିଧା ଉପଭୋଗ କରୁଛୁ, ଯେପରିକି ଆମ ନୂଆ ଲାଇବ୍ରେରୀ ହେଇଛି ଆଉ ସାଇନ୍ସ ଲାବୋରେଟୋରୀ ମଧ୍ୟ ହେଇଛି, ଯେଉଁଥିରେ କି ଆମେ ପ୍ରାକ୍ଟିକାଲ କରିବୁ। ଆଉ ଆମର ଖାଇବା ପାଇଁ ମଧ୍ୟ ଡାଇନିଂ ଟେବୁଲ କରାଯାଇଛି, ଯେଉଁଥିରେ କି ଆମେ ସୁବିଧାରେ ଯାଇ ଖାଇବୁ ଏବଂ ଆମ ସାଇକେଲ ଷ୍ଟାଣ୍ଡ ମଧ୍ୟ ସୁବିଧା କରାଯାଇଛି। ଆମ ସ୍କୁଲ ଗୋଟେ ପ୍ରାଇଭେଟ ସ୍କୁଲକୁ ମଧ୍ୟ ପଛରେ ଛାଡ଼ି ଦେଉଛି। ଆମ ସ୍କୁଲ ଯେମିତି ଲାଗୁଛି କି ଆମେ ଗୋଟେ ସ୍ମାର୍ଟ ସିଟିରେ ପଢ଼ୁଛୁ ବୋଲି। ଏଥିପାଇଁ ମୁଁ ଆମ ପ୍ରିୟ ସରକାର ଏବଂ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରୁଛି।
ବାଥରୁମ୍ ବି ଯିବା ପାଇଁ ବହୁତ ଅସୁବିଧା ହଉଥିଲା, ଗୋଟେ ବାଥରୁମକୁ ସମସ୍ତେ ଯାଉଥିଲେ, ଆଉ ତା ବି ଆମେ ପାଇଛୁ। ଆଉ ଲାଇବ୍ରେରୀ ପାଇଛୁ, ଲାଇବ୍ରେରୀରେ ବିଭିନ୍ନ ପ୍ରକାର ବହି ମଧ୍ୟ ଆମେ ପଢୁଛୁ, ଆଉ ଏଇ ଲାଇବ୍ରେରୀରେ ପ୍ରାକ୍ଟିକାଲ ମଧ୍ୟ କରୁଛୁ, ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଦିନ କେଇଟା ପରେ ଆମ ସ୍କୁଲ ଲୋକାର୍ପିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ, ତ ଏଥିପାଇଁ ଆମେ ବହୁତ ଖୁସି ଅଛୁ। ବାହାରଟା ଯଦି ଏତେ ସୁନ୍ଦର ଦେଖାଯାଉଛି, ତାହେଲେ ଭିତରଟା କେତେ ନ ସୁନ୍ଦର ହେଇଥିବ।
ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟରେ ରାଜ୍ୟ ବାହାରର 300 ଶ୍ରମିକ ନିୟୋଜିତ ହୋଇଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଦଶମ 353 ଜଣ ଛାତ୍ରୀ ପାଠ ପଢୁଥିବା ବେଳେ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ଏପରି ମଡେଲ ସ୍କୁଲ ପୁରା ଓଡ଼ିଶାରେ ନିଆରା ବୋଲି ଚର୍ଚ୍ଚା ହେଉଛି। ଏପରି ଉଦ୍ୟମ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଦ୍ୟାଳୟର ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ବିଦ୍ୟାଳୟ ଯେଉଁ ଲୋକାର୍ପିତ ହେବ କିମ୍ବା ଆମର ଯାଜପୁରର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ଏବଂ ତାଙ୍କ ଉଦ୍ୟମରେ ପ୍ରଚେଷ୍ଟାରେ ଏ ସ୍କୁଲକୁ ଗୋଟେ ଯେଉଁ ଭିନ୍ନ ରୂପ ଦିଆହେଇଛି, ତାର ସବୁ ନୂଆ ହେଇଯାଇଛି। ଆଉ ଯେଉଁ ଆମ ବିଦ୍ୟାଳୟରେ ଯେଉଁ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ଏବଂ ସେଥିପାଇଁ ପିଲାମାନେ ବହୁତ ଖୁସି, ଅଭିଭାବକମାନେ ମଧ୍ୟ ବହୁତ ଖୁସି, ଯେଉଁଟାକି ଏଇ ସ୍କୁଲରେ ମଧ୍ୟ ଆଗାମୀ ଦିନରେ ପିଲାମାନେ ପାଠ ପଢ଼ିବା ପାଇଁ।
ତା ସହିତ ଅଙ୍ଗନବାଡ଼ି ଠାରୁ +2 ପର୍ଯ୍ୟନ୍ତ ଏଇଟା ବୋଧେ ପ୍ରଥମ ଥର ଓଡ଼ିଶାରେ ଗୋଟେ ଏହିପରିକା ବିଦ୍ୟାଳୟ ହେଉଛି, ଯେଉଁଟାକି କୋଉଠି ବି ନଥିଲା। ଅଙ୍ଗନବାଡ଼ିରୁ +2 ପର୍ଯ୍ୟନ୍ତ 5T ଦ୍ୱାରା ଏଇଟା ହେଇଛି ଏବଂ ସେଥିପାଇଁ ଆମେ ଆମ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ସରକାରଙ୍କୁ, ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇବୁ।
ଅତ୍ୟାଧୁନିକ ଶୈକ୍ଷିକ ବ୍ୟବସ୍ଥା ସହ ଉଚ୍ଚମାନର ରୂପାନ୍ତରଣ ହୋଇଥିବା ଏହି ସ୍କୁଲ ଆସନ୍ତା 12 ତାରିଖରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।